ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିଲେ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ଏହି ତାରିଖରେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜାରି କଲେ ବଡ଼ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଯଦି ଆପଣମାନେ ମଧ୍ୟ ସୁଭଦ୍ରା ସ୍କିମରେ ଆବେଦନ କରିଛନ୍ତି, ଟଙ୍କା ପାଇନାହାନ୍ତି, ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସିସାରିଛି। ତେବେ ବାରିପଦାଠାରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା ବଣ୍ଟନ କରିଥିଲେ। ତେବେ ବହୁତ ହିତାଧିକାରୀ ଏହି ସୁଭଦ୍ରା ଟଙ୍କାରୁ ବଞ୍ଚିତ ହୋଇଛନ୍ତି, କାହିଁକି ନା ସୁଭଦ୍ରା ସ୍କିମରେ ଏଥର 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମଧ୍ୟ ବଣ୍ଟନ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ତେବେ ମୋଟ ଉପରେ 60 ଲକ୍ଷ ହିତାଧିକାରୀ ଟଙ୍କା ପାଇଛନ୍ତି। ତେବେ ସୁଭଦ୍ରା ସ୍କିମରେ 1 କୋଟିରୁ ଅଧିକ ହିତାଧିକାରୀ ମଧ୍ୟ ଏଥିରେ ଆବେଦନ କରିଛନ୍ତି। ତେବେ ଏହି ମଧ୍ୟରେ ବାକି ରହିଛନ୍ତି ଆହୁରି 40 ଲକ୍ଷ ହିତାଧିକାରୀ। ତେବେ ଏମାନେ କେବେ ପାଇବେ ଟଙ୍କା? ତେବେ ଜାଣି ରଖନ୍ତୁ, ସୂଚନା ମୁତାବକ ଟଙ୍କା ପାଇନଥିବା ମହିଳାମାନେ ମାର୍ଚ୍ଚ 8ରେ ସୁଭଦ୍ରାର ପ୍ରଥମ ଓ ଦ୍ୱିତୀୟ କିସ୍ତି ମିଶିକି ପାଇବେ। ତେବେ ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ପ୍ରଥମ କିସ୍ତିର ଲାଭ ପାଇବେ। ତେବେ ଯେଉଁ ମହିଳାଙ୍କ ଖାତାକୁ ପ୍ରଥମ କିସ୍ତି ଭାବେ 5000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ତେବେ ଯେଉଁମାନେ ତୃତୀୟ ପର୍ଯ୍ୟାୟର ଟଙ୍କାକୁ ଚାହିଁ ବସିଛନ୍ତି, ଜାଣି ରଖନ୍ତୁ, ସେମାନଙ୍କୁ ଏବେ ଡାଇରେକ୍ଟ ମାର୍ଚ୍ଚ 8ରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ବାବଦର ଟଙ୍କା ମୋଟ ଉପରେ 10,000 ଟଙ୍କା ମଧ୍ୟ ପାଇଯିବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଖାଲି ସେତିକି ନୁହେଁ, ଯେଉଁମାନେ ଏଥିରେ ଆବେଦନ କରିଛନ୍ତି, ସେମାନଙ୍କର ଡିବିଟି ଠିକ୍ ଅଛି କି ନାହିଁ ଚେକ୍ କରାଇ ନେବା ନିହାତି ଜରୁରୀ। ଅର୍ଥାତ୍ ଆପଣଙ୍କ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ତାହା ଯାଇ ଥରଟିଏ ନିହାତି ଚେକ୍ କରିଦିଅନ୍ତୁ, ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରରେ। ଆଉ ଖାଲି ସେତିକି ନୁହେଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC ଅଛି କି ନାହିଁ, ତାହା ବି ନିଶ୍ଚିତ ଭାବରେ ଥରଟିଏ ଚେକ୍ କରିଦିଅନ୍ତୁ। ତେବେ ଏଇ ଦୁଇଟି ଜିନିଷ ଯାହାର ଠିକ୍ ଥିବ, ସରକାର ଟଙ୍କା ପଠାଇଲେ ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଜମା ହୋଇପାରିବ। ତେବେ ଆପଣମାନଙ୍କୁ ମିଳିଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।